ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 23 ଜୁଲାଇ, ମଙ୍ଗଳବାର। ତ ଚାଲନ୍ତୁ, ଆଜି ସକାଳର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, ରାଜ୍ୟଗୋଷ୍ଠୀ ଟିଟି ଅନ୍ତିମ ଦିବସରେ ଭାରତକୁ 3 ସ୍ବର୍ଣ୍ଣ ପଦକ। କଟକରେ ଆୟୋଜିତ ହେଉଥିବା ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ଭାରତ 3 ସ୍ବର୍ଣ୍ଣ ପଦକ ହାସଲ କରିଛି। ପ୍ରତିଯୋଗିତାର ଅନ୍ତିମ ଦିବସରେ ଭାରତୀୟ ମହିଳା ଖେଳାଳି ଆଇକା ମୁଖାର୍ଜୀ ଆଉ ଏକ ସ୍ବର୍ଣ୍ଣ ପଦକ ହାସଲ କରିଥିବା ବେଳେ ଦଳଗତ ଡବଲ୍ସରେ ଭାରତୀୟ ପୁରୁଷ ଏବଂ ମହିଳା ମଧ୍ୟ ସ୍ବର୍ଣ୍ଣ ପଦକ ହାସଲ କରିଥାନ୍ତି। ପୂର୍ବରୁ ଭାରତୀୟ ମହିଳା ଦଳଗତ ବିଭାଗରେ ସ୍ବର୍ଣ୍ଣ ପଦକ ହାସଲ କରିଥିବା ବେଳେ ଏହା ଟୁର୍ଣ୍ଣାମେଣ୍ଟରେ ଭାରତର ଚତୁର୍ଥ ସ୍ୱର୍ଣ୍ଣ। ନମ୍ବର 2, ଉତ୍ତର କୋରିଆରେ କିମ୍ ଜୋଙ୍ଗଙ୍କ ଏକଛତ୍ରବାଦ କାଏମ। ସାଧାରଣ ନିର୍ବାଚନରେ ପାଇଲେ 99.98% ଭୋଟ। ଉତ୍ତର କୋରିଆରେ ରବିବାର ଅନୁଷ୍ଠିତ ସାଧାରଣ ନିର୍ବାଚନରେ ଦେଶର ନେତା କିମ୍ ଜୋଙ୍ଗ ଉନ୍ଙ୍କୁ ପାଖାପାଖି 100% ଭୋଟ ମିଳିଛି। ପର୍ଯ୍ୟବେକ୍ଷକଙ୍କ କହିବା ଅନୁସାରେ, ନିର୍ବାଚନରେ କେହି ଅନ୍ୟ ପ୍ରାର୍ଥୀ କିମ୍ବା ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ଉତ୍ତର କୋରିଆର ନିର୍ବାଚନ କେବଳ ଲୋକଦେଖାଣିଆ ଥିଲା। ଏଭଳି ନିର୍ବାଚନ କେବଳ କିମ୍ ଜୋଙ୍ଗ ଉନ୍ଙ୍କୁ ପ୍ରଚଣ୍ଡ ବହୁମତ ମିଳିଛି ଏବଂ ତାଙ୍କ ପ୍ରତି ଲୋକେ ବିଶ୍ୱସ୍ତ ଅଛନ୍ତି ଦେଖାଇବାକୁ ହୋଇଛି। ରବିବାର ଅନୁଷ୍ଠିତ ନିର୍ବାଚନରେ କିମ୍ ଜୋଙ୍ଗ ଉନ୍ଙ୍କୁ 99.98% ଭୋଟ ମିଳିଛି। 2015 ତୁଳନାରେ ଚଳିତ ନିର୍ବାଚନରେ ତାଙ୍କୁ 0.01% ଅଧିକ ଭୋଟ ମିଳିଛି। ଉତ୍ତର କୋରିଆ ସରକାରୀ ଏଜେନ୍ସି କେସିଏନ୍ଏର ଏହି ପକ୍ଷରୁ ସୂଚନା ଦିଆଯାଇଛି ଯେ କେବଳ ବିଦେଶ ଯାତ୍ରା ଓ ସମୁଦ୍ର ଯାତ୍ରାରେ ଥିବା ଲୋକମାନେ ଭୋଟ ଦାନ କରିନାହାନ୍ତି। ରୋଗାକ୍ରାନ୍ତ ଏବଂ ବୃଦ୍ଧ ଲୋକେ ମୋବାଇଲ ମତଦାନ କେନ୍ଦ୍ରରେ ଭୋଟ ଦେଇଥିଲେ। ଉତ୍ତର କୋରିଆରେ ପ୍ରତି 4 ବର୍ଷରେ ଆଞ୍ଚଳିକ ସହର ଏବଂ କାଉଣ୍ଟି ଆସେମ୍ବଲି ପ୍ରତିନିଧି ପାଇଁ ନିର୍ବାଚିତ ହୋଇଥାଏ। ନମ୍ବର 3, ସାରଥୀଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ସନ୍ତୋଷ ରାଉଳ ଓରଫ ସାରଥୀ ବାବାଙ୍କୁ ସୋମବାର ଓଡ଼ିଶା ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛି। 2 ଲକ୍ଷ ଟଙ୍କା ଲେଖାଏଁ ଦୁଇ ଜଣ ଜାମିନଦାର ନିମ୍ନ ଅଦାଲତ ତାରିଖରେ ହାଜର ହେବା ଓ ଜାମିନରେ ଯିବା ପରେ ସାକ୍ଷୀମାନଙ୍କୁ ପ୍ରଭାବିତ ନ କରିବାକୁ ହାଇକୋର୍ଟ ସର୍ତ୍ତ ରଖି କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ତେବେ ନିମ୍ନ ଅଦାଲତ ଚାହିଁଲେ ଅଧିକ ସର୍ତ୍ତ ରଖିପାରିବେ ବୋଲି ହାଇକୋର୍ଟ ରାୟରେ ସ୍ପଷ୍ଟ କରିଛନ୍ତି। ଏଥିପୂର୍ବରୁ ସାରଥୀଙ୍କୁ ତିନିଟି ମାମଲାରେ ଜାମିନ ମିଳିଥିଲା। ସୂଚନାଯୋଗ୍ୟ, ଦୀର୍ଘ 3 ବର୍ଷରୁ ଅଧିକ ସମୟ ଧରି କଟକର ଚୌଦ୍ୱାର ଜେଲରେ ସାରଥୀ ବନ୍ଦୀ ଥିଲେ। ସୋମବାର ତାଙ୍କୁ ସମସ୍ତ ତିନୋଟି ଯାକ ମାମଲାରେ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ନମ୍ବର 4, ଚନ୍ଦ୍ରରେ ପହଞ୍ଚିବାକୁ 3,84,000 କିଲୋମିଟର ପଥ ଅତିକ୍ରମ କରିବ ଚନ୍ଦ୍ରଯାନ-2, ଲାଗିବ 48 ଦିନ। ଚନ୍ଦ୍ରଯାନ-2ର ସଫଳ ଉତ୍କ୍ଷେପଣ। ପ୍ରାଥମିକ ପର୍ଯ୍ୟାୟରେ ପୃଥିବୀ କକ୍ଷପଥରେ ଅବସ୍ଥାପିତ ହୋଇଛି ଚନ୍ଦ୍ରଯାନ-2। ଅପରାହ୍ନ ଠିକ୍ 2ଟା 43 ମିନିଟରେ ମହାକାଶକୁ ଅଭିଯାନ ଆରମ୍ଭ କରିଥିଲା ଚନ୍ଦ୍ରଯାନ-2। ସଫଳ ଉତ୍କ୍ଷେପଣ ନେଇ ଇସ୍ରୋ ଚେୟାରମ୍ୟାନ୍ କେ ଶିବନ ବୈଜ୍ଞାନିକ ଓ ଇଞ୍ଜିନିୟରମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ସେପଟେ ଚନ୍ଦ୍ରଯାନ-2ର ସଫଳ ଉତ୍କ୍ଷେପଣ ପାଇଁ ସାରା ଦେଶ ଉଲ୍ଲସିତ। ଇତିହାସ ରଚିଲା ଭାରତ। ଅନେକ ଅପେକ୍ଷା ପରେ ଆଜି ଦିନ 2ଟା 43 ମିନିଟରେ ଶ୍ରୀହରିକୋଟାରୁ GSLV MK-3 rocket ସାହାଯ୍ୟରେ ଅନ୍ତରୀକ୍ଷକୁ ଅଭିଯାନ ଆରମ୍ଭ କରିଛି ଚନ୍ଦ୍ରଯାନ-2। ଅଭିଯାନ ଆରମ୍ଭ କରିବାର 15 ମିନିଟ୍ ପରେ ଏହା ପ୍ରଥମ ସୋପାନ ପାର କରିବ ସହ ପୃଥିବୀର କକ୍ଷପଥରେ ଘୂରିବା ଆରମ୍ଭ କରିଛି। ନମ୍ବର 5, ଖୁବ୍ ଶୀଘ୍ର ଭୁବନେଶ୍ୱର ଓ ସୁରତ ମଧ୍ୟରେ ଉଡ଼ିବ ସିଧାସଳଖ ବିମାନ। ଖୁବ୍ ଶୀଘ୍ର ଭୁବନେଶ୍ୱର ଓ ସୁରତ ମଧ୍ୟରେ ସିଧାସଳଖ ବିମାନ ଉଡ଼ିବ। ପ୍ରଥମ ପର୍ଯ୍ୟାୟରେ ସପ୍ତାହକୁ 2 ଦିନ ପାଇଁ ବିମାନ ଚାଲିବ। ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଭେଟିବା ପରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏନେଇ ସୂଚନା ଦେଇଛନ୍ତି। ଆଜି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲେ ଭୁବନେଶ୍ୱର ଓ ସୁରତର ସାଂସଦ। ଟ୍ୱିଟ୍ ମାଧ୍ୟମରେ ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନମ୍ବର 6, ଦକ୍ଷତା ବିକାଶରେ ଓଡ଼ିଶା ନମ୍ବର 1। ଦେଶର ବହୁ ରାଜ୍ୟକୁ ପଛରେ ପକାଇ ଓଡ଼ିଶା ଦକ୍ଷତା ବିକାଶ କ୍ଷେତ୍ରରେ ଶୀର୍ଷ ସ୍ଥାନ ଗ୍ରହଣ କରିଛି। ଗୁଜୁରାଟ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ପରି ବିକଶିତ ରାଜ୍ୟମାନଙ୍କୁ ପଛରେ ପକାଇ ଓଡ଼ିଶା ଏହି ସ୍ଥାନକୁ ହାସଲ କରିବାରେ ସଫଳ ହୋଇପାରିଛି ବୋଲି କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ସୋମବାର ଆୟୋଜିତ ଦକ୍ଷତା ବିକାଶ କର୍ମଶାଳାରେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ ସାହୁ କହିଥିଲେ, ଦେଖିବାକୁ ଗଲେ ଓଡ଼ିଆମାନଙ୍କ ମଧ୍ୟରେ ଦକ୍ଷତା ବହୁ ପୁରୁଣା ଦିନରୁ ରହିଆସିଛି। ସେ ହଜାର ବର୍ଷ ପୁରୁଣା କୋଣାର୍କ ମନ୍ଦିର ଧରିନିଅ, ସେତେବେଳେ ତ କୌଣସି ଦକ୍ଷତା ବିକାଶ ତାଲିମ ଦିଆଯାଉନଥିଲା, କିନ୍ତୁ ସେମାନଙ୍କ ନିପୁଣତା ତାଙ୍କ କାର୍ଯ୍ୟଶୈଳୀରେ ପରିଦର୍ଶିତ ହୋଇଛି। ଏବେ ଆମେମାନେ କେବଳ ଦକ୍ଷତାକୁ ଏକ ନୂଆ ଢାଞ୍ଚା ଦେଉଛନ୍ତି, ତା ଛଡ଼ା ଆଉ କିଛି ନୁହେଁ। ନମ୍ବର 7, ମୁମ୍ବାଇ ଏମଟିଏନଏଲ କୋଠାରେ ଭୟାବହ ଅଗ୍ନିକାଣ୍ଡ। କୋଠାରେ ଫସି ରହିଛନ୍ତି 100ରୁ ଅଧିକ ଲୋକ।
ମୁମ୍ବାଇ ଏମଟିଏନଏଲ କୋଠାରେ ଅଗ୍ନିକାଣ୍ଡ। 100ରୁ ଅଧିକ ଲୋକ କୋଠାରେ ଫସି ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ 20ଟି ଦମକଳ ବାହିନୀ ମୁତୟନ କରାଯାଇଛି। ଏହି ଘଟଣାଟି ସୋମବାର ବାନ୍ଦ୍ରା ଥିବା 9 ମହଲା ବିଶିଷ୍ଟ ଏମଟିଏନଏଲ କୋଠାରେ ଭୟାବହ ଅଗ୍ନିକାଣ୍ଡ ହୋଇଥିଲା। ସୂଚନାଯୋଗ୍ୟ, ଅଗ୍ନିକାଣ୍ଡରେ କେହି ଆଘାତ ହୋଇନାହାନ୍ତି। କୋଠାରେ ଫସି ରହିଥିବା ଲୋକଙ୍କ ମଧ୍ୟରୁ 25 ଜଣଙ୍କୁ ଉଦ୍ଧାର କରାଯାଇଛି। ଏସିରୁ ସର୍ଟ ସର୍କିଟ୍ ହୋଇ ଅଗ୍ନିକାଣ୍ଡ ଘଟିଥିବା ନେଇ ସନ୍ଦେହ କରାଯାଉଛି। ନମ୍ବର 8, ଇସ୍ତଫା ଦେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। ଦିନକୁ ଦିନ କର୍ଣ୍ଣାଟକରେ ରାଜନୈତିକ ସଙ୍କଟ ବଢ଼ିବାରେ ଲାଗିଛି। ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟ ସେଠାରେ ଆସ୍ଥା ଭୋଟ ହୋଇପାରି ନାହିଁ। ରାଜ୍ୟପାଳଙ୍କୁ ଚ୍ୟାଲେଞ୍ଜ କରି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ସେହିପରି ଆଜି କର୍ଣ୍ଣାଟକ ରାଜ୍ୟପାଳଙ୍କୁ ଭେଟିବାକୁ ସମୟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। ସନ୍ଧ୍ୟା 6:30ରେ ବାଜୁଭାଇ ବାଲାଙ୍କୁ ଭେଟିପାରନ୍ତି କୁମାରସ୍ୱାମୀ। ଏହାପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ଏଚ୍.ଡି. କୁମାରସ୍ୱାମୀ ବୋଲି ସୂଚନା ମିଳିଛି। ନମ୍ବର 9, ଝଡ଼ ବର୍ଷା ସହ ବଜ୍ରପାତ ସମ୍ଭାବନା। 12 ଜିଲ୍ଲାରେ ଝଡ଼ ବର୍ଷା ହେବା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ସତର୍କ ରହିବାକୁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ବଲାଙ୍ଗୀର, ଜଗତସିଂହପୁର, କନ୍ଧମାଳ, ଗଜପତି, ଗଞ୍ଜାମ, ରାୟଗଡ଼ା ଓ ନୂଆପଡ଼ା। ଅନ୍ୟପକ୍ଷରେ ଆସନ୍ତା 24 ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି। ନମ୍ବର 10, ଇମ୍ରାନଙ୍କୁ ଆମେରିକାରେ ବିରୋଧ। ଆମେରିକା ଗସ୍ତରେ ଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ସେଠାରେ କଡ଼ା ବିରୋଧରେ ସମ୍ମୁଖୀନ ହେବାକୁ ପଡ଼ୁଛି। ୱାଶିଂଟନ ଡିସିରେ ଏକ କାର୍ଯ୍ୟକ୍ରମରେ ଭାଷଣ ଦେଉଥିବା ବେଳେ ଇମ୍ରାନ ଖାନଙ୍କୁ ବିରୋଧରେ କରାଯାଇଥିଲା। ସେଠାରେ କେତେକ ବେଲୁଚିସ୍ତାନ କାର୍ଯ୍ୟକର୍ତ୍ତା ହଙ୍ଗାମା କରିଥିଲେ। ସେମାନେ ପାକିସ୍ତାନ ଓ ଇମ୍ରାନ ଖାନଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଏହାପରେ ସେମାନେ ବେଲୁଚିସ୍ତାନ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ। ଫଳରେ ସୁରକ୍ଷାକର୍ମୀମାନେ ସେମାନଙ୍କୁ ବଳପୂର୍ବକ ସେଠାରୁ ବାହାରକୁ ନେଇଯାଇଥିଲେ। ନମ୍ବର 11, ଜେଲରେ ଶରିଫଙ୍କୁ ମିଳୁନି ଏସି, ଟିଭି ସୁବିଧା। ଏକଥା କହିଛନ୍ତି ଇମ୍ରାନ ଖାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବେ ଆମେରିକା ଗସ୍ତରେ ଅଛନ୍ତି। ସେଠାରେ ସେ ବିଭିନ୍ନ ବିଷୟକୁ ନେଇ ଆଲୋଚନା କରିବା ସମୟରେ କହିଛନ୍ତି, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରିଫଙ୍କୁ ଜେଲରେ କୌଣସି ପ୍ରକାର ଭିଆଇପି ସୁବିଧା ମିଳୁନାହିଁ। ସେ ଜଣେ ଅପରାଧୀ ହୋଇଥିବାରୁ ତାଙ୍କୁ ଏସି ବା ଶୀତଚାପ ନିୟନ୍ତ୍ରିତ ଓ ଟେଲିଭିଜନ ସୁବିଧା ଦିଆଯାଉନାହିଁ। ଇମ୍ରାନ କହିଥିଲେ, ଶରିଫ ଜେଲରେ ଘରର ଖାଦ୍ୟ ଚାହୁଁଥିଲେ ସତ, ହେଲେ ଯେଉଁ ଦେଶରେ ଅଧିକାଂଶ ଲୋକଙ୍କ ପାଖରେ ଏସି ଓ ଟେଲିଭିଜନ ନାହିଁ, ସେଭଳି ପରିସ୍ଥିତିରେ ଜଣେ ଅପରାଧୀକୁ କିଭଳି ଏପରି ସୁବିଧା ଦିଆଯିବ? ତାହେଲେ ସଜାର ଅର୍ଥ କିଛି ରହିବ ନାହିଁ। ଏହା ବ୍ୟତୀତ ପାକିସ୍ତାନ ଫେରିବା ପରେ ଇମ୍ରାନ ଏହାର ତଦନ୍ତ କରିବେ ବୋଲି କହିଛନ୍ତି। ଅବଶ୍ୟ ଏହାକୁ ନେଇ ଶରିଫଙ୍କ ଝିଅ ମରିୟମ ବିଗିଡ଼ି ଯାଇପାରନ୍ତି, ହେଲେ ଦେଶର ଅର୍ଥ ନ ଫେରାଇବା ପର୍ଯ୍ୟନ୍ତ ଏଭଳି ସଜା ଭୋଗିବାକୁ ପଡ଼ିବ। ନମ୍ବର 12, ଏସବିଆଇର ପ୍ରକାଶ କଲା ନିଯୁକ୍ତି ବିଜ୍ଞାପନ। 76 ହଜାର ଟଙ୍କାରୁ ଅଧିକ ମିଳିବ ଦରମା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ନୂତନ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସ୍ପେଶାଲ କ୍ୟାଡର ଅଫିସର ଓ ଡେପୁଟି ଜେନେରାଲ ମ୍ୟାନେଜର ଖାଲିଥିବା ପଦ ପାଇଁ ଏହି ନିଯୁକ୍ତି କରାଯିବ। ଏହି ଦୁଇଟି ପଦବୀ ପାଇଁ ଅଗଷ୍ଟ 12 ତାରିଖରେ ଆବେଦନର ଶେଷ ତାରିଖ କରାଯାଇଛି। SBI.co.inକୁ ଯାଇ ଆପଣ ଏହି ଦୁଇଟି ପଦବୀ ପାଇଁ ଆବେଦନ କରିପାରିବେ। ଆବେଦନ କରିଥିବା ଆଶାୟୀ ପ୍ରାର୍ଥୀଙ୍କୁ ସାକ୍ଷାତକାର ମାଧ୍ୟମରେ ସର୍ଟଲିଷ୍ଟ କରାଯିବ। ଏହାପରେ ଚୟନ ପ୍ରକ୍ରିୟା କରାଯିବ। ନମ୍ବର 13, ଗୁଗୁଲ ସର୍ଚ୍ଚରେ ପ୍ରିୟଙ୍କା, ମମତାଙ୍କଠୁ ଆଗରେ ରହିଲେ ଯୋଗୀ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୁଗୁଲ ସର୍ଚ୍ଚ ଇଞ୍ଜିନରେ ସବୁଠୁ ଆଗରେ ରହିଛନ୍ତି। ଦେଶ ବିଦେଶରେ 21 ଜୁନ 18 ଜୁଲାଇ ମଧ୍ୟରେ ହୋଇଥିବା ଗୁଗୁଲ ସର୍ଚ୍ଚରୁ ଏହି ସୂଚନା ମିଳିଛି। ଗୁଗୁଲ ସର୍ଚ୍ଚରେ ଯୋଗୀଙ୍କ ବାବଦରେ ଅଧିକ ଲୋକ ଜାଣିବା ପାଇଁ ଇଚ୍ଛା କରିଥିବା ବେଳେ ଦ୍ୱିତୀୟରେ ରହିଛନ୍ତି ସମାଜବାଦୀ ପାର୍ଟିର ଅଧ୍ୟକ୍ଷ ଅଖିଳେଶ ସିଂହ ଯାଦବ। ସେହିପରି ତୃତୀୟରେ ବହୁଜନ ସମାଜ ପାର୍ଟିର ପ୍ରମୁଖ ମାୟାବତୀ ଥିବା ବେଳେ ଚତୁର୍ଥରେ ରହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେହିପରି ପଞ୍ଚମ ସ୍ଥାନରେ ପ୍ରିୟଙ୍କା ଗାନ୍ଧୀ ରହିଛନ୍ତି। ସୂଚନାଯୋଗ୍ୟ, ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଗୁଲ ସର୍ଚ୍ଚରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପଛରେ ପକାଇ ଦେଇଥିଲେ। ମୋଦି ଏବେ ଗୁଗୁଲ ଇଞ୍ଜିନରେ ସବୁଠାରୁ ଅଧିକ ସର୍ଚ୍ଚ କରାଯାଉଥିବା ବ୍ୟକ୍ତି ହୋଇ ରହିଛନ୍ତି। ନମ୍ବର 14, 17 ଆମେରିକୀୟ ଗୁଇନ୍ଦାଙ୍କୁ ଇରାନରେ ମୃତ୍ୟୁଦଣ୍ଡ। ଆମେରିକା ଓ ଇରାନ ମଧ୍ୟରେ ସୃଷ୍ଟି ହୋଇଥିବା ତିକ୍ତତା ଏବେ ଚରମ ସୀମାରେ ପହଞ୍ଚିଛି। ଆମେରିକା ଗୁଇନ୍ଦା ସଂସ୍ଥା ସିଆଇଏ ପାଇଁ କାମ କରୁଥିବା 17 ଜଣ ଅଧିକାରୀଙ୍କୁ ଇରାନ ପକ୍ଷରୁ ମୃତ୍ୟୁଦଣ୍ଡ ଦିଆଯାଇଛି। ଏହି ସିଆଇଏ ଅଫିସରମାନେ ଇରାନରେ ରହି ଗୁଇନ୍ଦାଗିରି କରୁଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଆମେରିକା କିମ୍ବା ସିଆଇଏ ପକ୍ଷରୁ କୌଣସି ପ୍ରତିକ୍ରିୟା ଏଯାଏଁ ମିଳିନାହିଁ। ଜୁନ୍ ମାସରେ ସିଆଇଏର ଗୁଇନ୍ଦାଗିରି ପର୍ଦ୍ଦାଫାଶ ହୋଇଥିବା ଇରାନ ପକ୍ଷରୁ କୁହାଯାଇଥିଲା। ତେବେ ସୋମବାର ମୃତ୍ୟୁଦଣ୍ଡ ପାଇଥିବା ଅଧିକାରୀଙ୍କ ସହ ଏହାର କିଛି ସମ୍ପର୍କ ଅଛି କି ନାହିଁ, ସେ କଥା ସ୍ପଷ୍ଟ ହୋଇନାହିଁ। ମୃତ୍ୟୁଦଣ୍ଡ ପାଇଥିବା 17 ଜଣ ଗୁଇନ୍ଦା ଅଧିକାରୀଙ୍କୁ 2019 ମାର୍ଚ୍ଚ ମାସରେ ଗିରଫ କରାଯାଇଥିଲା। ନମ୍ବର 15, ଜାତୀୟ ସ୍ତରରେ ଗ୍ରାହକ ବୃଦ୍ଧିରେ ଏୟାରଟେଲକୁ ପଛରେ ପକାଇଲା ଜିଓ। ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ଟିଆଇଏ ରିପୋର୍ଟ ଆସିଛି। ଓଡ଼ିଶାରେ ଗ୍ରାହକ ବଜାରରେ 30% ଅଂଶ ଦଖଲ କରିଛି ରିଲାଏନ୍ସ ଜିଓ। ମେ ମାସରେ ଯୋଗ କରିଛି ରାଜ୍ୟର 3.15 ଲକ୍ଷ ନୂଆ ଗ୍ରାହକ। 2019ରେ ପ୍ରଥମ 5 ମାସରେ ରାଜ୍ୟର କମିଛନ୍ତି 6 ଲକ୍ଷ ମୋବାଇଲ ଗ୍ରାହକ। କିନ୍ତୁ 5 ମାସରେ ଜିଓ ବଢ଼ାଇଛି 17.2 ଲକ୍ଷ 4G ଗ୍ରାହକ। ଜାତୀୟ ସ୍ତରରେ ଗ୍ରାହକ ବୃଦ୍ଧିରେ ଏୟାରଟେଲକୁ ପଛରେ ପକାଇଛି ଜିଓ।
ଦେଶର ଦ୍ୱିତୀୟ ବୃହତ ସେବା ପ୍ରଦାନକାରୀ ମାନ୍ୟତା ଲାଭ କରିଛି ଜିଓ। ନମ୍ବର 16, ଆସନ୍ତା 16ରେ ହେବ ସୂର୍ଯ୍ୟମନ୍ଦିର ସୁରକ୍ଷା ନେଇ ପରବର୍ତ୍ତୀ ଶୁଣାଣି। ଏନ୍.କେ. ମହାନ୍ତିଙ୍କୁ ଆମିକସ୍ କ୍ୟୁରି ଭାବେ ନିୟୋଜିତ କରିଛନ୍ତି ହାଇକୋର୍ଟ। 16 ତାରିଖ ସୁଦ୍ଧା ହାଇକୋର୍ଟରେ ରିପୋର୍ଟ ଦାଖଲ କରିବେ ଆମିକସ୍ କ୍ୟୁରି। ଆସନ୍ତା 16ରେ ସୂର୍ଯ୍ୟ ମନ୍ଦିର ସୁରକ୍ଷା ନେଇ ପରବର୍ତ୍ତୀ ଶୁଣାଣି ହେବ ବୋଲି ସୂଚନା ମିଳିଛି। ନମ୍ବର 17, କୋଣାର୍କ ପାଇଁ ଆମିକସ୍ କ୍ୟୁରି ନିଯୁକ୍ତି। କୋଣାର୍କ ମନ୍ଦିର ନିମନ୍ତେ ଆମିକସ୍ କ୍ୟୁରି ନିଯୁକ୍ତି କରିଛନ୍ତି ଓଡ଼ିଶା ହାଇକୋର୍ଟ। ଏନ୍.କେ. ମହାନ୍ତିଙ୍କ କୋଣାର୍କ ମନ୍ଦିର ନିମନ୍ତେ ଆମିକସ୍ କ୍ୟୁରି ଭାବରେ ନିଯୁକ୍ତ କରିଛନ୍ତି। ଦିଲ୍ଲୀପ ମହାପାତ୍ର ନାମକ ଜନୈକ ବ୍ୟକ୍ତିଙ୍କ ପକ୍ଷରୁ ଦାୟର କରାଯାଇଥିବା ଯାଚିକା ଉପରେ ବିଚାର କରି କୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। ଆମିକସ କ୍ୟୁରି କୋଣାର୍କ ସୂର୍ଯ୍ୟମନ୍ଦିର ପରିଦର୍ଶନ କରିବା ପରେ ହାଇକୋର୍ଟଙ୍କୁ ନିଜର ରିପୋର୍ଟ ପ୍ରଦାନ କରିବେ। ବାତ୍ୟାରେ କୋଣାର୍କ ସୂର୍ଯ୍ୟମନ୍ଦିର ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ନେଇ ଏହି ଯାଚିକା ଦାୟର କରାଯାଇଥିଲା। ନମ୍ବର 18, ଟ୍ରେନିଂ ପାଇଁ ଜମ୍ମୁ କାଶ୍ମୀର ଯିବେ ଏମ୍.ଏସ୍. ଧୋନି। ଜେନେରାଲ ବିପିନ ରାୱତ ଦେଲେ ଅନୁମତି। କ୍ରିକେଟ ତାରକା ଏମ୍.ଏସ୍. ଧୋନିଙ୍କୁ ସେନାବାହିନୀରେ ଟ୍ରେନିଂ ନେବାକୁ ଅନୁମତି ମିଳିଛି। ଆର୍ମି ଚିଫ୍ ବିପିନ ରାୱତ ନିଜେ ଧୋନିଙ୍କୁ ପ୍ରଶିକ୍ଷଣ ପାଇଁ ଅନୁମତି ଦେଇଛନ୍ତି। ଆଗାମୀ କିଛି ଦିନ ପାଇଁ ଧୋନି ଭାରତୀୟ ସେନାର ପାରାସୁଟ୍ ରେଜିମେଣ୍ଟ ସହ ପ୍ରଶିକ୍ଷଣ ନେବେ। ସୂଚନାଯୋଗ୍ୟ ଯେ ଧୋନିଙ୍କ ଟ୍ରେନିଂ ଜମ୍ମୁ କାଶ୍ମୀରରେ ହେବ। ତେବେ ଆକ୍ଟିଭ ଅପରେସନରେ ଭାଗ ନେବା ଲାଗି ଧୋନିଙ୍କୁ ସେନାବାହିନୀ ଅନୁମତି ଦେଇନାହିଁ। ନମ୍ବର 19, ସତ୍ତେ ପେ ସତ୍ତାର ରିମେକ୍ରେ ଆସିବେନି ହ୍ରିତିକ୍। ବିଗ୍ ବି ଅମିତାଭଙ୍କ ଅଭିନୀତ ଫିଲ୍ମ ସର୍ତ୍ତେ ପେ ସର୍ତ୍ତାର ରିମେକ୍ ହେବା କଥା ଶୁଣିବାକୁ ମିଳିଥିଲା। ଆଉ ଏହା ଲିଡ୍ ରୋଲରେ ହ୍ରିତିକ୍ ରୋଶନ କାମ କରିବା ସହ ତାଙ୍କ ଅପୋଜିଟ୍ରେ ନାୟିକା କ୍ୟାଟ୍ରିନା କୈଫ୍ଙ୍କୁ ଦେଖିବାକୁ ମିଳିବ ବୋଲି କିଛି ଦିନ ତଳେ ଆଲୋଚନା ହେଉଥିଲା। ହେଲେ ଏବେ ମିଳିଥିବା ଖବରରୁ ଜଣାପଡ଼ିଛି କି ହ୍ରିତିକ୍ ଏହି ରୋଲ୍ ପାଇଁ ରାଜି ହୋଇନାହାନ୍ତି। ସେ କହିଛନ୍ତି, ଅମିତାଭଙ୍କର ସେ ଜଣେ ବଡ଼ ଫ୍ୟାନ୍। ହେଲେ ଏବେ ସେ ତାଙ୍କ ଅଭିନୀତ ଫିଲ୍ମର ରିମେକ୍ କରିବେ ନାହିଁ। ପୁଣି ଯେବେ ସୁଯୋଗ ମିଳିବ, ସେ ଅମିତାଭଙ୍କ ଅଭିନୀତ ଫିଲ୍ମରେ ନଜର ଆସିପାରନ୍ତି। ସୂଚନା ଅନୁଯାୟୀ, ଏବେ ହ୍ରିତିକଙ୍କ ଅଭିନୀତ ସୁପର 30 ବଲିଉଡରେ ଭଲ ବିଜନେସ୍ କରୁଥିବା ବେଳେ ଏହାକୁ ଦର୍ଶକେ ଖୁବ୍ ପସନ୍ଦ କରିଛନ୍ତି। ନମ୍ବର 20, ଗୋରୁ ବୋଝେଇ କଣ୍ଟେନର ଜବତ, 9 ଗିରଫ। କଟକ ଜିଲ୍ଲା ଚୌଦ୍ୱାରର ଧୂମାବତୀ ଛକରୁ ଆଜି ସକାଳେ ପୁଲିସ ଏକ ଗୋରୁ ବୋଝେଇ କଣ୍ଟେନରକୁ ଜବତ କରିଛି। ଏଥିସହ ବୋଲେରୋ ଓ ସ୍କର୍ପିଓ ମଧ୍ୟ ପୁଲିସ ଜବତ କରିଛି। ଏହି ଘଟଣାରେ ପୁଲିସ 9 ଜଣଙ୍କୁ ଗିରଫ କରିଛି। କଣ୍ଟେନରରେ 50ରୁ ଅଧିକ ଗୋରୁ ଥିବା ଜଣାପଡ଼ିଛି। ଏହି ଗୋରୁ ବୋଝେଇ କଣ୍ଟେନର ଅନୁଗୋଳ କୋଲକାତା ଯାଉଥିଲା। ପୋଲିସ ଗୋରୁଗୁଡ଼ିକୁ ମଙ୍ଗଳାଜପୁର ପଞ୍ଚାୟତରେ ଥିବା ଗୋଶାଳାକୁ ପଠାଇ ଦେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ସକାଳେ ଏଇଭଳି ଲେଟେଷ୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ।